ଚିକୁ ଫେରାର ହେଇଗଲା। ଏବେ ମୁଁ କ'ଣ କରିବି? ମମିକୁ ଯାଇ କ'ଣ କହିବି? ଏବେ ଏ ସମସ୍ୟାର ସମାଧାନ କେମିତି ହବ?
The number you are trying to call is currently switched off. Please try again later.
ରକେଟଙ୍କ phone B of ଆସୁଛି। ଏବେ ଚିକୁ ବିଷୟରେ ମୋତେ କିଏ କହିପାରିବ?
ମାରେ, ତୁ ଚିନ୍ତା କରନା, ମୁଁ ଚିକୁର ଖୋଜ ଖବର ନେଉଛି। ତୁ ଯା, ଘରକୁ ଯା।
ମାମୁଁ।
କହିଲି ପରା ଯା। ତୁ କ'ଣ ମୋ କଥା ଶୁଣିବୁନି? ଚିକୁ ଏଠୁ ଚାଲିଯାଇଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଏଠୁ ସମୟ ନଷ୍ଟ କରି କିଛି ଲାଭ ହେବନି। ତୁ ସମୁଦ୍ରକୁ ଫୋନ୍ କରି ଜଣେଇଦେ, ଆଉ କିଛି ଦିନ ସମୟ ନେ। ତା ଭିତରେ ମୁଁ ଲୋକ ଲଗେଇ ଚିକୁକୁ ଖୋଜି ବାହାର କରିଦେବି। ଚିକୁ କୁଆଡ଼େ ଯାଇଥିବ?
ଆରେ ଭାଇ, କୁହ ତ କୁଆଡ଼େ ନେଇକି ଯାଉଛ?
ଚାଲ ଚାଲ, ଏ ଖୋଲ ଖୋଲ।
ଆରେ ଭାଇ, ମତେ କୁହ ତ କୁଆଡ଼େ ନେଇକି ଯାଉଛ?
ଆବେ ଚୁପ୍, ଗାଡ଼ି ଚାଲା।
ଏବେ ଯାହା ବି ହେଉଛି, ଏ ସବୁ ପଛରେ କୋଉଠି ନା କୋଉଠି ମାମୁନି ନିଶ୍ଚୟ ଅଛି। ମୁଁ ଯଦି ମାମୁନିକୁ ଆଗରୁ ଛାଡ଼ିଦେଇ ଖସି ଯାଇଥାନ୍ତି, ତାହେଲେ ଆଜି ଏ ଅବସ୍ଥାରେ ପଡ଼ିନଥାନ୍ତି।
ଏଠି ସେ କ'ଣ ଚାଲିଛି? ମୋତେ ଡକେଇ ମୋ ସାଙ୍ଗରେ ଏମାନେ ଏମିତି କାହିଁ ବ୍ୟବହାର କରୁଛନ୍ତି? ଇଏ ତ ଚିକୁ, ଇଏ ବଦମାସଟା ଏଠି କାହିଁକି ଆସିଛି?
ଇଏ ତ ତିଥିର ବାପା, ଇଏ ଏଠି କ'ଣ କରୁଛି? ଏବେ ମୋ ସାଙ୍ଗରେ କ'ଣ ହେବାକୁ ଯାଉଛି ମୁଁ କିଛି ବୁଝିପାରୁନି।
ଚାମ୍ବରରେ ସାର୍ ଅଛନ୍ତି, ତୁ ଭିତରକୁ ଯା।
ମୁଁ ଏତେ ସମୟ ହେଲା ଅପେକ୍ଷା କରି ବସିଛି, ସିଦ୍ଧାର୍ଥ ମୋତେ ଡାକିବା ବଦଳରେ ଚିକୁ ସାଙ୍ଗରେ କଥା ହେବାକୁ ପ୍ରିଫର କଲା।
ମୁଁ ବିଜି ଅଛି, ଫ୍ରି ହେଲା ପରେ କଲ୍ ବ୍ୟାକ୍ କରିବି। ମୋତେ ଏବେ ଡିଷ୍ଟର୍ବ କରନି।
ସେ ବିତି ଯାଇଥିବା ଅତୀତ ବାବଦରେ ଏବେ କିଛି ଗୋଟେ କରିବାକୁ ପଡ଼ିବ। ସେ ଥରେ ଠିକ୍ ହେଇଗଲେ ତାକୁ ଏଠୁ ବହୁତ ଦୂରକୁ ପଠାଇଦେବି। ସବୁଦିନ ପାଇଁ ତା ଚିନ୍ତାରୁ ମୁକ୍ତି ମିଳିଯିବ।
ତିଥି।
ମମି।
ହେଲା ମା, ହେଲା, ବୁଢ଼ୀଟି ହେଇଥା।
ଆସନ୍ତୁ, ବସନ୍ତୁ।
ଆ।
ମମି, ଜାଣିଛନ୍ତି, ଆମେ ସବୁ ପ୍ରକାର ବ୍ୟବସ୍ଥା କଲା ପରେ ବି ଚିକୁ ଖସିକି ପଳେଇଲା।
ଚିକୁ ଖସିକି ପଳେଇଲା? ହେ ଭଗବାନ! ତିଥି, ତାହେଲେ ଏବେ ଆମେ କ'ଣ କରିବା? ଚିକୁକୁ ଛାଡ଼ି ମାମୁନି ସହିତ ଏ ବିଷୟରେ କଥା ହେଲେ କିଛି ଲାଭ ହବନି, ଓଲଟା କ୍ଷତି ହିଁ ହବ। ସିଏ ତ ଆମମାନଙ୍କର କାହା କଥା ବି ମାନିବନି। ଆଉ ସେ ଯେତେବେଳେ ଜାଣିବ ସିଏ ମା ହେବାକୁ ଯାଉଛି ବୋଲି, ସେ ସିଧା ଚିକୁ ପାଖକୁ ଦୌଡ଼ି ପଳେଇବ। ଆଉ ଆମେମାନେ ତାକୁ କେହି ବି ଅଟକେଇ ପାରିବାନି।
ହଁ ମମି, ମୁଁ ଜାଣିଛି, କିନ୍ତୁ ଯାହା ବି ହେଇଯାଉ ନା କାହିଁକି ଆମକୁ ଏବେ ମାମୁନି ନାନୀଙ୍କ ସହିତ କଥା ହେବାକୁ ପଡ଼ିବ।
ନାଇଁ ତିଥି, ମୁଁ ଭାବୁଛି ଚିକୁକୁ ଖୋଜି ବାହାର କଲା ପରେ ହିଁ ମାମୁନି ସହିତ ଏ ବିଷୟରେ କଥା ହେବାଟା ଠିକ୍ ହବ।
ମମି, ମୁଁ ମାମୁଙ୍କୁ କହିଛି, ମାମୁଁ ନିଶ୍ଚୟ ଖୋଜିବା ବ୍ୟବସ୍ଥା କରୁଥିବେ। ଆଉ ଟିକେ ପରେ ସେ ଆସି ପହଞ୍ଚିବେ।
ମାରେ, ମୁଁ ଆସିଗଲିଣି।
ମାରେ, ଚିକୁର କୌଣସି ଖୋଜ ଖବର ମିଳୁନି, ତା ସହିତ ରକେଟର ବି ଅତାପତା ମିଳୁନି।
ମାମୁଁ, ଚିକୁ ରକେଟକୁ କିଛି କରିଦେଇ ଫେରାର ହେଇଯାଇନି ତ?
କଥାଟା ଏତେ ସରଳ ଲାଗୁନି ତିଥି, ଆ ପଛରେ କିଛି ଗୋଟେ ଥିଲା ଭଳିଆ ମୋତେ ବାସ୍ନା ହେଉଛି।
ନାଇଁ ମାମୁଁ, ଚିକୁକୁ ଯେମିତି ହେଲେ ବି ମୁଁ ଖୋଜିକି ବାହାର କରିବି। ଏତେ ସହଜରେ ସେ କୋଉଠି ବି ଯାଇପାରିବନି।
ବସ। ଭୟ କରନି, ମୁଁ ଯାହା କହୁଛି ମନ ଦେଇକି ଶୁଣ, କାହିଁକିନା ତୋତେ ଆଗକୁ ସେଇ ଅନୁସାରେ କାମ କରିବାକୁ ପଡ଼ିବ। କାହିଁକିନା ତୋତେ ମୋ କଥାରେ କାମ କରିବା ଛଡ଼ା ଆଉ ଅନ୍ୟ କିଛି ଉପାୟ ନାହିଁ।
ଜାଣିଛି ସାର୍, ମୋତେ କ'ଣ କରିବାକୁ ପଡ଼ିବ ସେଇ କଥାଟା କୁହନ୍ତୁ।
ତୋତେ କ'ଣ କରିବାକୁ ପଡ଼ିବ ସେଇଟା ଠିକ୍ସେ ବୁଝିଲୁ ତ?
ସାର୍, ଆପଣଙ୍କ ପାଖରେ ଯଦି ବନ୍ଧୁକ ଅଛି ମୋତେ ଏଇଠି ମାରିକି ଉଡ଼େଇ ଦିଅନ୍ତୁ, ନହେଲେ ଫାଶୀରେ ଝୁଲେଇ ଦିଅନ୍ତୁ କି ଶୂଳିରେ ବସେଇ ଦିଅନ୍ତୁ, ମୁଁ ଜମା ମନା କରିବିନି। କିନ୍ତୁ ସେ ମାମୁନି ପାଖକୁ ଯିବା କଥା କୁହନ୍ତୁନି, ସେଇଟା ମୋ ପାଇଁ ଦୁନିଆର ସବୁଠୁ ବଡ଼ ଶାସ୍ତି ହେଇଯିବ ସାର୍। ତା ପାଖକୁ ଯଦି ଯିବି ତାହେଲେ ସେ ମୋତେ କଲବଲ କରିକି ମାରିବ।
ତୁ ଗୋଟେ ପୁରୁଷ ପୁଅ ହେଇକି ଏମିତି ଗୋଟେ ଝିଅକୁ ଡରୁଛୁ କ'ଣ?
ସାର୍, ଆପଣ ମାମୁନିକୁ ଚିହ୍ନି ନାହାନ୍ତି, ସେଇଟା ଗୋଟେ ପିଶାଚୁଣୀ। ସିଏ ହେଉଛି ଏ ଦୁନିଆରେ ମୋ ପାଇଁ ସବୁଠୁ ବଡ଼ ଆତଙ୍କ। ଶୈତାନ ବି ତା ଆଗରେ ହାର ମାନିଯିବ।
ଇଣ୍ଟରେଷ୍ଟିଂ। ତାହେଲେ ତୁ ବି ତାଠୁ ଅଧିକା ହେଇଯା, ତୁ ଶୈତାନଠୁ ବଡ଼ ହେଇଯା। ତୋ ପଛରେ ମୁଁ ଅଛି, ତୋତେ ଯାହା କହିଲି ଖାଲି ସେତିକି କର। ତା ବଦଳରେ ମୁଁ ତୋତେ ଟଙ୍କା ଦେବି, ଚାକିରି ଦେବି, ତୋ ପୁରା ଲାଇଫଟା ସେଟ୍ ହେଇଯିବ। ରାଜି?
ସାର୍, ମୋ ଲାଇଫ୍ ସେଟ୍ ହବନି, ବରଂ କୁହନ୍ତୁ ଶେଷ ହେଇଯିବ।
ଆଉ ତୁ ମୋ କଥା ନ ମାନିଲେ ଏଠୁ ଯାଇ ବାହାର ପାଦ ଧୋଇଲା ପରେ ତୋ ଲାଇଫଟା ମୁଁ ଶେଷ କରିଦେବି। ଠିକ୍ ହେବ ତ?
ହେ ପ୍ରଭୁ, ମୋତେ ଦେଖା ଦେ। ଲାଗୁଛି ମୋ ପାପର ଘଡ଼ା ପୁରୀ ଆସିଲାଣି, ସେଇଥିପାଇଁ ତୁ ମୋତେ ଚାରିଆଡ଼ୁ ମାଡ଼ ଦଉଛୁ। ହେ ପ୍ରଭୁ, ମୁଁ ହାତ ଯୋଡ଼ୁଛି, ଏମିତି କର ନା ମୋ ସହିତ, ବଞ୍ଚା ମୋତେ।
ଏ, ସେ ଡ୍ରାମା ବନ୍ଦ କର। ମୁଁ ଯେମିତି କହିଲି ସେମିତି କର।
ସାର୍, ଆଉ ଥରେ ଥରେ ଟିକେ ମୋ ବିଷୟରେ।
Stop! Get lost! Get lost! Tithi, ଏବେ ମୁଁ ତୋରି କୋଟିରେ ତତେ ହରେଇବି। ହଁ, ମୁଁ ତୋତେ ବାଧ୍ୟ କରିଦେବି ମୋ ପାଖକୁ ଆସିବାକୁ। ହଁ, ତୋତେ ଆସିବାକୁ ପଡ଼ିବ। ହଁ, ଆସିବାକୁ ପଡ଼ିବ ତୋତେ।
ହ୍ୟାଲୋ, ତମେ ରକେଟକୁ ଜାଣିଛ ତ? ପ୍ଲିଜ୍ ଟିକେ ଖୋଜ ସେ କୋଉଠି ଅଛନ୍ତି। ତାଙ୍କ ଫୋନ୍ ବି ଲାଗୁନି, ଆମେ ତାଙ୍କୁ ବହୁତ ଖୋଜିଲୁଣି, ଆମେ ତାଙ୍କୁ କେହି ବି ପାଉନୁ। ରକେଟ, ତମର ଏମିତି
ମ୍ୟାଡ଼ାମ, ମୁଁ ମରୁ ମରୁ ବଞ୍ଚି ଯାଇଛି। ଆଉ ତାପରେ ସେମାନେ ମୋତେ ପାହାଡ଼ ତଳ ଜଙ୍ଗଲରେ ଫିଙ୍ଗି ଦେଇ ଆସିଲେ। ମୋତେ ଆଦିବାସୀ ଲୋକ ପାଇକି ବଞ୍ଚେଇଲେ, ଆଉ ମୁଁ ସେଇଠୁ ଆସୁଛି।
ଚିକୁ ଘରକୁ ଆସିଥିବା ସେ ଲୋକମାନେ କିଏ?
ମ୍ୟାଡ଼ାମ, ମୁଁ ସେମାନଙ୍କର ପତା ଲଗେଇଦେବି।
ନାଇଁ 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 ରକେଟ, ଏ ଅବସ୍ଥାରେ ତମେ ଜମା ତା ଭିତରେ ପଶନି। ତମେ ଯାଇକି ଘରେ ରେଷ୍ଟ ନିଅ, ମୁଁ ତା ଖବର ବୁଝୁଛି।
ହ୍ୟାଲୋ।
ବୋଉ, ବୋଉ, ଶୀଘ୍ର ଘରକୁ ଆସନ୍ତୁ। ସେ ଚିକୁ ଆସି ଆମ ଘରେ ପହଞ୍ଚିଛି।
ଚିକୁ? ହଁ ହଉ ହଉ, ଠିକ ଅଛି। ତିଥି, ଚିକୁ ଆସି ଆମ ଘରେ ପହଞ୍ଚି ଯାଇଛି।
ଆଉ କିଛି ଭାବନ୍ତୁନି ମମି, ଚାଲନ୍ତୁ ଆମେ ଶୀଘ୍ର ଯିବା ଏଠୁ। ମାମୁଁ ଚାଲନ୍ତୁ। ହ୍ୟାଲୋ, ହଁ ବାପା, ମୁଁ ତମ ସହିତ ଟିକେ ପରେ କଥା ହଉଛି। ହଁ।
କ'ଣ ହେଲା ସାର୍, କଥା ହେଲେନି ନା?
ନାଇଁ, କଥା ହେଲା, କହିଲା କିଛି ସମୟ ପରେ ଫୋନ୍ କରିବ, ବୋଧେ ଏବେ ବିଜି ଅଛି।
ଏବେ ସେ ନିଶ୍ଚୟ ବିଜି ଥିବେ। ଆଉ ସେ ବ୍ୟସ୍ତତାଟା ଆପଣଙ୍କ ପାଇଁ ନୁହେଁ କି ତାଙ୍କ ନିଜ ପାଇଁ ନୁହେଁ, ସେ ବ୍ୟସ୍ତତାଟା ହେଉଛି ଅମରର ଚରିତ୍ରହୀନା ଭଉଣୀ ମାମୁନି ପାଇଁ, ଯିଏ ଏବେ ବାହା ନ ହେଇକି ଚିକୁ ଛୁଆର ମା ହେବାକୁ ଯାଉଛି।
ହ୍ୱାଟ୍? ନାଇଁ, ସେମିତି ହେଇନଥିବ। ମୋ ଝିଅ ତାଙ୍କ ମାମଲାରେ କାହିଁ ବ୍ୟସ୍ତ ହେବ? ତା ଛଡ଼ା ଚିକୁକୁ ତ ମୁଁ ଏବେ ଏଇଠି ଦେଖିଲି।
ହଁ, ବିଚରା ଚିକୁଟା ଏଠିକି ଆସିଥିଲା ମୋ ପାଖକୁ ସାହାଯ୍ୟ ମାଗିବା ପାଇଁ। କହିଲା କି ମାମୁନିଟା ହେଉଛି ଗୋଟେ ପିଚାଶୁଣି, ମୋତେ ତାଠୁ ବଞ୍ଚାଅ।
ଚିକୁ କିଛି ଭୁଲ କହିନି, ମାମୁନି ପ୍ରକୃତରେ ସେଇଆ, ପୁରା କ୍ରିମିନାଲ ମାଇଣ୍ଡେଡ୍ ଝିଅଟା।
ଯଦି ଆପଣ ଜାଣିଛନ୍ତି ତାହେଲେ ତିଥିକୁ ମନା କରନ୍ତୁ, ସିଏ ସେ କ୍ରିମିନାଲ ମାଇଣ୍ଡର ଝିଅ ମାମଲାରେ ଜମା ମୁଣ୍ଡ ପୁରେଇବେନି। କାହିଁକିନା ଯଦି ସେ କ୍ରିମିନାଲ ମାଇଣ୍ଡେଡ୍ ଝିଅଟା ତିଥିର କିଛି କ୍ଷତି କରିଦେଲା।
You R right. ଠିକ୍ ଅଛି, ମୁଁ ଏବେ ଯାଇକି ତିଥି ସାଙ୍ଗରେ କଥା ହେବି।
କଥା ହେବା ପାଇଁ ଆପଣଙ୍କୁ ଏବେ ଅମରର ଘରକୁ ଯିବାକୁ ପଡ଼ିବ, କାହିଁକିନା ତିଥି ଏବେ ସେଇଠି ଅଛନ୍ତି।
Thank you, ଆସୁଛି।
ତତେ ଚାରିପଟୁ ମୁଁ ଏମିତି ଘେରିବି ଯେ ତିଥି, ତୁ ବାଟ ଖୋଜି ଆସି ମୋ ପାଖରେ ପହଞ୍ଚିବୁ। ତୋ ସମ୍ପର୍କର ସବୁ ସୂତାଖିଅକୁ ମୁଁ ଅଡ଼ୁଆ କରିଦେବି, ଆଉ ଯୋଉ ଖିଅସ ଥିବ କେବଳ ମୋ ହାତରେ। Just wait and watch.
ଯାହାକୁ ଆମେ ଏତେ ଦିନ ଲାଗିକି ଖୋଜୁଛୁ, ସିଏ ନିଜେ ଆସି ଏଠି କେମିତି ପହଞ୍ଚିଗଲା?
ଭାଉଜ, ମାମୁନି କୋଉଠି? ମୁଁ ତାକୁ ଟିକେ ଦେଖା କରିବାକୁ ଚାହେଁ, ପ୍ଲିଜ୍ ତାକୁ ଡାକି ଦିଅନ୍ତୁ।
ମାମୁନି ଶୋଇଛନ୍ତି।
ଭାଉଜ, ତାକୁ ଟିକେ ଉଠାନ୍ତୁ ନା, ମୋର ତା ସହିତ ଦେଖା ହେବାଟା ନିହାତି ଦରକାର।
ବାପା, ବୋଉ କି ମୋ ସ୍ୱାମୀ ଘରେ ନାହାନ୍ତି। ସେମାନେ ନ ଆସିବା ପର୍ଯ୍ୟନ୍ତ ତମେ ମାମୁନିକୁ ଦେଖା କରିପାରିବନି। ଯାଅ ଏଠୁ।
ବେଇମାନ, ତୋ ସାହସ ତ କମ୍ ନୁହେଁ, ତୁ ଆମ ଘର ଭିତରକୁ ପଶି ଆସୁଛୁ।
ମଣ୍ଟୁ, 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 ମୋ କଥା ଶୁଣ ମଣ୍ଟୁ। ନାଇଁ ମଣ୍ଟୁ।
ଭାଇ, ଭାଇ, ତାକୁ ମାରି ଆପଣଙ୍କ ହାତ ଅସନା କରନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ, ତା କଥା ମୁଁ ବୁଝିବି।
ମୋତେ ଆପଣମାନେ ଯେତେ ମାରିବା କଥା ମାରନ୍ତୁ, କିନ୍ତୁ ଥରକ ପାଇଁ ମାମୁନିଙ୍କ ସହିତ ଦେଖା କରିଦିଅନ୍ତୁ ପ୍ଲିଜ୍।
ଚିକୁ,
ମୋର ଭୁଲ ହେଇଯାଇଛି ତିଥି ମ୍ୟାଡ଼ାମ୍, ମୋତେ ଆପଣ କ୍ଷମା କରିଦିଅନ୍ତୁ। ସାରା ଜୀବନ ମୁଁ ଖରାପ କାମ କରିଛି, କେବେ ବି ଭଲ କାମ କରିନି। ମାମୁନି ମୋତେ ବହୁତ ଭଲ ପାଏ, ତଥାପି ମୁଁ ତାକୁ ଧୋକା ଦେଇଛି। କିନ୍ତୁ ସତ କହୁଛି ମ୍ୟାଡ଼ାମ୍, ଏବେ ମୁଁ ମୋ କର୍ମ ପାଇଁ ଅନୁତାପ କରୁଛି। ମୋତେ ଆପଣ ଦୟାକରି କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍, କ୍ଷମା କରିଦିଅନ୍ତୁ।
ଚିକୁ, ତମେ ଇଏ କଣ କରୁଛ?
ତମେ କେମିତି ଅଛ ମାମୁନି? ଆମ ପିଲା କେମିତି ଅଛି? ଠିକ୍ ଅଛି ତ? ଡକ୍ଟର କ'ଣ କହୁଛନ୍ତି ମାମୁନି?
ଆମ ଛୁଆ, ତାମାନେ ମୁଁ ପ୍ରେଗନେଣ୍ଟ? ଚିକୁ ଏମିତି କ'ଣ କହୁଛି? ଚିକୁ, ତମେ ଯାହା କହୁଛ ସେଟା କ'ଣ ସତ? ସତରେ କ'ଣ ମୁଁ?
ହଁ ମାମୁନି, ତମେ କ'ଣ କଥା ଜାଣିନ?
ନା, ଘର ଲୋକ ଏକଥା ମୋତେ କେହି ବି କହିନାହାନ୍ତି। ମୋ ଦେହ ଖରାପ ଅଛି ବୋଲି ସମସ୍ତେ ମୋତେ କହିଛନ୍ତି, ହେଲେ ମୁଁ ପ୍ରେଗନେଣ୍ଟ ଏକଥା ମୋତେ କେହି କହିନାହାନ୍ତି।
ସମସ୍ତେ ବୋଧେ ଠିକ୍ ସମୟକୁ ଅପେକ୍ଷା କରିଛନ୍ତି।
ଠିକ୍ ସମୟ? ତମେ କୋଉ ଠିକ୍ ସମୟ କଥା କହୁଛ ଚିକୁ? କ'ଣ ମୁଁ ଛୁଆ ଜନ୍ମ କରିସାରିବା ପରେ ସେମାନଙ୍କ ପାଇଁ ଠିକ୍ ସମୟ ଆସିଥାନ୍ତା? ଏକଥା ମତେ କହିନଥିଲ କ'ଣ ପାଇଁ? ହଁ, କୁହ।
ହଁ, ଆମେ ଜାଣି ଶୁଣି ଲୁଚେଇଥିଲୁ, କାହିଁକି ନା ତୁ ବାହା ନ ହବା ଆଗରୁ ପେଟରେ ପାପ ଗର୍ଭକୁ ଧରି ମା ହବାକୁ ଯାଉଛୁ। ଏଇଟା କୋଉ ଗୌରବର କଥା ଯେ ଆମେ ବାଜା ବଜେଇକି ଦାଣ୍ଡରେ ମିଠା ବାଣ୍ଟିଥାନ୍ତୁ?
ବୋଉ!
ନାଇଁ ମାମୁନି, ତମେ ବୋଉଙ୍କୁ ଦୋଷ ଦିଅନି, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ବାହା ନ ହେଇ ପିଲାର ବାପା ମା ହେବାଟା ହେଉଛି ପାପ। ଆମେ ପାପ କରିଛେ, ଭୁଲ କରିଛେ, ସେଇଥିପାଇଁ ଆମେ ତାଙ୍କୁ କ୍ଷମା ମାଗିବା ଦରକାର।
ଚିକୁ ଆଜି ଏମିତି କ'ଣ କଥାବାର୍ତ୍ତା କରୁଛି? ଇଏ ସେଇ ଚିକୁ ତ?
କ'ଣ ଭାବୁଛ ମାମୁନି?
ଭାବୁଛି ତମ କଥାର ଅର୍ଥ କ'ଣ। ଚିକୁ, ଚିକୁ, ମୋ ପେଟରେ ଯିଏ ଅଛି ସିଏ ଆମ ଭଲ ପାଇବାର ସନ୍ତକ, ଆଉ ତମେ ୟାକୁ ପାପ ବୋଲି କହୁଛ?
ନାଇଁ ମାମୁନି, ଆମେ ସାମାଜିକ ମର୍ଯ୍ୟାଦାର ସୀମା ଟପି ଯାଇଛେ, ପରିବାରର ମାନ ସମ୍ମାନ ବିଷୟରେ ଭୁଲି ଯାଇଛେ, ନିଜ ଇଚ୍ଛାରେ କାମ କରିଛେ। ଏମିତି ଦେଖିବାକୁ ଗଲେ ଆମେ ପାପ କରିଛେ, ଆମେ ବହୁତ ଖରାପ, ଆମର ବଞ୍ଚିବାର ଅଧିକାର ନାହିଁ।